ପରଦିନ ଭୋଜରାଜ ନିତ୍ୟକର୍ମାଦି ଶେଷ କରି ଚମତ୍କାରୀ ସିଂହାସନ ପାଖରେ ପହଞ୍ଚିଗଲେ। ତାଙ୍କୁ ଦେଖି ପରବର୍ତ୍ତୀ ପୁତଳିକା ଚନ୍ଦ୍ରଜ୍ୟୋତି ଛିଡ଼ା ହୋଇ କହିଲା, ଭୋଜରାଜ, ଆପଣ ପ୍ରଥମେ ମହାରାଜ ବିକ୍ରମାଦିତ୍ୟଙ୍କ ମହାନୁଭବତା ସମ୍ପର୍କରେ ଏକ କାହାଣୀ ଶୁଣନ୍ତୁ ଏବଂ ଆତ୍ମସମୀକ୍ଷା କରି ଦେଖନ୍ତୁ ଆପଣ ଏଥିରେ ବସିବା ପାଇଁ ଯୋଗ୍ୟ କି ନୁହେଁ। ଥରେ ମହାରାଜ ବିକ୍ରମାଦିତ୍ୟ ରାଜ୍ୟ ତଥା ପ୍ରଜାମାନଙ୍କର ମଙ୍ଗଳ ପାଇଁ ଏକ ସତ୍ସଙ୍ଗ କରିବାକୁ ଚାହୁଁଥିଲେ। ସେ ଆଶା କରିଥିଲେ ସ୍ୱୟଂ ଚନ୍ଦ୍ରଦେବତା ସତ୍ସଙ୍ଗ ସ୍ଥଳରେ ଉପସ୍ଥିତ ହୋଇ ତାଙ୍କୁ ଆଶିଷ ପ୍ରଦାନ କରିବେ। ସେ ମହାମନ୍ତ୍ରୀଙ୍କୁ ଡକାଇ ଚନ୍ଦ୍ରଦେବଙ୍କୁ ନିମନ୍ତ୍ରଣ କରିବା ପାଇଁ ନିର୍ଦ୍ଦେଶ ଦେବା ସମୟରେ ଜଣେ ଅନୁଚର ପ୍ରବେଶ କରି ମହାମନ୍ତ୍ରୀଙ୍କୁ କିଛି କହିବାକୁ ଚାହିଁଲା। ମହାମନ୍ତ୍ରୀ ତା ସହିତ ଟିକିଏ ଦୂରକୁ ଯିବା ପରେ ସେ ଯାହା କହିଲା ତାହା ଶୁଣି ମହାମନ୍ତ୍ରୀ ଖୁବ୍ ବିମର୍ଷ ହୋଇପଡ଼ିଲେ ଏବଂ ତୁରନ୍ତ ନିଜ ବାସଭବନକୁ ଚାଲିଗଲେ। ଏସବୁ ଲକ୍ଷ୍ୟ କରୁଥିବା ମହାରାଜ ଅନୁଚରଙ୍କୁ ଡାକି ପ୍ରକୃତ ତଥ୍ୟ ଜାଣିବାକୁ ଚାହିଁଲେ। ସେ କହିଲା ଯେ ମହାମନ୍ତ୍ରୀଙ୍କର ଏକମାତ୍ର ଝିଅର ଅବସ୍ଥା ଖୁବ୍ ଶୋଚନୀୟ। ଚିକିତ୍ସକମାନେ ତାର କ'ଣ ହୋଇଛି କିଛି ଜାଣିପାରୁନାହାନ୍ତି। ମହାରାଜ ରାଜବୈଦ୍ୟଙ୍କୁ ଡାକି ପଚାରିବାରୁ ସେ କହିଲେ, ମହାମନ୍ତ୍ରୀଙ୍କର ଝିଅ ଦୀର୍ଘଦିନ ଧରି ଅସୁସ୍ଥ ରହିଛି। ବର୍ତ୍ତମାନ ତାର ବଞ୍ଚିବାର ଏକମାତ୍ର ଉପାୟ ହେଉଛି ଏକ ସ୍ୱତନ୍ତ୍ର ଜଡ଼ିବୁଟି, ଯାହା ସହଜରେ ମିଳିବା ସମ୍ଭବ ନୁହେଁ। ଯଥା ସମୟରେ ତାହା ଅଣାଯାଇ ନପାରିଲେ ମହାମନ୍ତ୍ରୀଙ୍କ ଝିଅକୁ ବଞ୍ଚାଇବା ଖୁବ୍ କଷ୍ଟକର ହୋଇପଡ଼ିବ। ତାହା କୋଉଠି କିପରି ମିଳିପାରିବ ଜଲ୍ଦି କହନ୍ତୁ, ମୁଁ ସମସ୍ତ ବ୍ୟବସ୍ଥା କରିବି। ମହାରାଜାଙ୍କ କଥା ଶୁଣି ରାଜବୈଦ୍ୟ କହିଲେ, ସେ ବୁଟି କେବଳ ନୀଳରତ୍ନଗିରି ଘାଟିରେ ମିଳିପାରେ, ଯାହା ଫୁଲ ଅଧା ନୀଳ ଏବଂ ଅଧା ହଳଦିଆ। ଗଛ ଦେହରେ କଣ୍ଟା, ପତ୍ରକୁ ଛୁଇଁଲେ ଲାଜକୁଳି ପରି ଝାଉଁଳି ଯାଏ। ସେଠାକୁ ଯାଇ ବୁଟି ଆଣିବାକୁ ମାସେ ଲାଗିଯାଇପାରେ, କାରଣ ସେଠାରେ ପହଞ୍ଚିବା ପାଇଁ ବାଘ, ସାପ, ବିଷାକ୍ତ ବିଛାଙ୍କର ସାମ୍ନା କରିବାକୁ ପଡ଼ିବ। ମହାରାଜ ନିଜେ ଯାଇ ବୁଟି ଆଣିବାର ନିଷ୍ପତ୍ତି ନେଇ ବେତାଳଙ୍କୁ ସ୍ମରଣ କଲେ। ସେମାନେ ତାଙ୍କୁ ନେଇ ନୀଳରତ୍ନଗିରି ଘାଟିରେ ଛାଡ଼ିଦେଲେ। ମହାରାଜ କଣ୍ଟା ଝଣ୍ଟା ଆଡ଼େଇ ଘାଟି ରାସ୍ତାରେ ଆଗେଇବା ମାତ୍ରେ ଗୋଟିଏ ମହାବଳ ବାଘ ହଠାତ୍ ତାଙ୍କ ଉପରକୁ ଝାମ୍ପି ପଡ଼ିଲା ଏବଂ ତାଙ୍କୁ ରକ୍ତାକ୍ତ କରି ପକାଇଲା। ଦ୍ୱିତୀୟବାର ବାଘ ଆତଙ୍କ ଆଡ଼କୁ ଆଗେଇବା ମାତ୍ରେ ସେ ତରବାରୀ ବାହାର କରି ଏଭଳି ଶକ୍ତ ଆଘାତ କଲେ ଯେ ବିଚରା ବାଘଟି ମରିଗଲା। ମହାରାଜ ଆଉ କିଛି ଦୂର ଯାଇ ଦେଖିଲେ ଅସଂଖ୍ୟ ସାପ ଫଣା ଟେକି ଫଁ ଫଁ ହେଉଛନ୍ତି। ପଥର ମାରି ସେମାନଙ୍କୁ ଘଉଡ଼ାଇ ଆଗକୁ ବଢ଼ିବା ମାତ୍ରେ କୋଉଠି ଥିଲା ଗୋଟାଏ ବିରାଟ ଅଜଗର ଆଁ କରି ପ୍ରଖର ଶ୍ୱାସରେ ଟାଣି ନେଇ ମହାରାଜାଙ୍କୁ ଗିଳିଦେଲା। ମହାରାଜା ତୁରନ୍ତ ତରବାରୀରେ ତାର ପେଟ ଚିରି ବାହାରି ଆସିଲେ। ସେତେବେଳକୁ ସନ୍ଧ୍ୟା ହୋଇଯାଇଥାଏ। ଅନ୍ଧାର ଭିତରେ ବୁଟି ଖୋଜିବେ କେମିତି? ଭାବିଲେ ଯଦି ଚନ୍ଦ୍ର ଉଇଁ ଆସନ୍ତେ ତେବେ ହୁଏତ ସେ ସକ୍ଷମ ହୋଇପାରନ୍ତେ। ସତକୁ ସତ ତାଙ୍କ ମନ ଜାଣି ଚନ୍ଦ୍ରଦେବ ପୂର୍ବୋକ୍ତ ଜ୍ୟୋତିକି ବିକିରଣ କରି ଉଦୟ ହେଲେ। ମହାରାଜ ଖୁସି ମନରେ ବୁଟିର ସନ୍ଧାନରେ ଆଗେଇଲେ। କିଛି ଦୂର ଯାଇ ନିର୍ଦ୍ଦିଷ୍ଟ ବୁଟି ଚିହ୍ନିଲେ। ମାତ୍ର ଏ କ'ଣ? ଅସଂଖ୍ୟ ମୁନିଆ କଣ୍ଟା ମଝିରେ ଥାଏ ନୀଳ ହଳଦିଆ ଫୁଲ। ବିଷାକ୍ତ ବିଛା ସବୁ ସଁ ସଁ ହେଉଥାନ୍ତି। ମହାରାଜ ତରବାରୀ ସାହାଯ୍ୟରେ ବିଛାଙ୍କୁ ହଟାଇ ଡାଳ ସହିତ ଫୁଲ ସଂଗ୍ରହ କଲେ। ଚନ୍ଦ୍ରଙ୍କୁ କୃତଜ୍ଞତା ଜଣାଇ ନମସ୍କାର କରିବା ମାତ୍ରେ ସେ ଆସି ତାଙ୍କ ଆଗରେ ଉଭା ହୋଇ କହିଲେ, ହେ ରାଜା ବିକ୍ରମାଦିତ୍ୟ, ତୁମେ ଧନ୍ୟ। ତମ ପରି ତ୍ୟାଗୀ ଦାନଶୀଳ ମହାନ ରାଜା ସୃଷ୍ଟିରେ ବିରଳ। ଅନ୍ୟ ପାଇଁ ନିଜ ଜୀବନକୁ ବିପନ୍ନ କେବଳ ତମେ ହିଁ କରିପାର, କିନ୍ତୁ ତମେ ଯାହା ପାଇଁ ବୁଟି ସଂଗ୍ରହ କରୁଛ ସେ ମରିସାରିଛି। ଏଣୁ ମୁଁ ଅମୃତ ନେଇ ଆସିଛି, ତାହାକୁ ନେଇ ତା ଉପରେ ଛିଞ୍ଚି ଦେଲେ ସେ ବଞ୍ଚି ଉଠିବ। ଆଉ ବିଳମ୍ବ ନ କରି ଯାଅ। ମହାରାଜା ଚନ୍ଦ୍ରଙ୍କଠାରୁ ଅମୃତ ଆଣି ରାଜ୍ୟରେ ପହଞ୍ଚି ମହାମନ୍ତ୍ରୀଙ୍କର ଝିଅକୁ ବଞ୍ଚାଇଲେ। ଚାରିଆଡ଼େ ଖୁସିର ଲହରୀ ଖେଳିଗଲା। କାହାଣୀ ଶୁଣି ଭୋଜରାଜ ସ୍ତବ୍ଧ ହୋଇଗଲେ। କିଛି ନ କହି ଉଆସ ଅଭିମୁଖେ ଅଗ୍ରସର ହେଲେ। କାହାଣୀ ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ସୁନ୍ଦର କାହାଣୀ ସହିତ ଆଉ ଏକ ଭିଡିଓରେ। ସେଇ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।